ଫ୍ରେଣ୍ଡସ୍, ହାଏ, ଆପଣଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର। ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଶୁଭମ 100କୁ। ଆଉ ସମସ୍ତଙ୍କୁ ଶୁଭ ସକାଳ ମୁଁ ଜଣାଉଛି। ଆଉ ମୁଁ ସକାଳୁ ଉଠି ସାରିଲିଣି, ତ ବ୍ରସ୍ ଫ୍ରସ୍ କରିକି ସାରିଲିଣି। ତାପରେ ଯିବା ଟ୍ୟୁସନ୍, ଯାଇକି ଆସିବି, ତାପରେ କଥା ହେବା, ତାପରେ ଗାଧୋଇ ପାଧେଇ ଆସିବି। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତାପରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାପରେ ଯାଇକି ଲାଇକ୍ ବଟନ୍ ପ୍ରେସ୍ କରିବେ। ଆଉ ଆପଣ ଯେଉଁମାନେ ମୋ ଉପରେ ଆପଣଙ୍କର ମାନେ କ'ଣ କହିବି, ଆପଣଙ୍କ ଦୟା ଯୋଗୁଁ ମୋର ଟିକେ ଭଲ ୟୁଟ୍ୟୁବ୍ ଚାଲୁଛି। ତ ସେମିତି ଭଲ କି ଆହୁରି ବନାନ୍ତୁ, ହୃଦୟ ବନାନ୍ତୁ ଆଉ ଭଲ ପାଇବା ବି ମୋତେ ବହୁତ ଦିଅନ୍ତୁ। ନମସ୍କାର। ଟିକେ ହାଇ କରିଦିଅ ମାମା, ଟିକେ ହାଇ କରିଦିଅ। ଆଶୁତୋଷ ନାଇଁ, ଟିକେ ଦେଖେଇକି ଆଣିବୁ। ହେଲେ ଦେଖନ୍ତୁ ସାଙ୍ଗମାନେ, ଆମ୍ବ। କେତେ ବଢ଼ିଆ ଲାଗୁଛି। ଫାଷ୍ଟ ଆମ୍ବ ଆସିଛି, ମୁଁ ଖାଇଛି। ଆଉ ଏଇଟା କଥା, ଆମ୍ବ ତ ମୋତେ ଖାଇବା ଏତେ ପସନ୍ଦ, ଏତେ ପସନ୍ଦ, ଏତେ ପସନ୍ଦ, ମୁଁ କ'ଣ କହିବି। ହଉ, ପରେ ଦେଖିବା। ଜାଣିଥିଲ?
ଇଞ୍ଜେକ୍ସନ ଗୋଟେ ଦେଇଦେଲେ କମିଯିବ।
ହଁ, ଆରେ ସେ ଭଲ ଅଛି, ଆସନି, ଆମେ ନେଇକି ଯାଉଛୁ ଘରକୁ ତାକୁ। ହଁ, ଆସି କଥାବାର୍ତ୍ତା କରୁଛୁ, କାଇଁ କଥା ହଉନ? ଠିକ ଅଛି।
କଣ ହେଲା?
ଭଲ ଅଛି।
ଆଇଛୁ କାହିଁକି?
ଆସୁନା।
ଯାଉଛି।
ଚାଲ, ନେଇକି ଯାଉଛି ଆଉ।
ବୋଉ କିଏ ରହିଲା?
ଏଇ ବାବା, ଏମିତି କରିଦେଲା ହାରାମିଟା। ଅତି ମାମୁଲିଆ।
ସାଙ୍ଗମାନେ, ଆମର ଏଇ ଦୁର୍ଘଟଣା ଘଟିଛି ଗୋଟା। ଏଇ ଦୁର୍ଘଟଣା ଆମେ ବୁଝିପାରୁଥିବେ, ଏ ଦୁର୍ଘଟଣାଟା ଘଟିଛି ମାନେ ସାଇବାବାଙ୍କ କାମରେ ଆସିଥିଲେ। ଯାହା ହଉ, ସେ ବୁଡ଼ିବା ପୂର୍ବରୁ ଠାକୁର ତାଙ୍କୁ ବଞ୍ଚେଇଦେଲେ। ଏଇନା ଗଲେ, ବୁଡ଼ି ଯାଇଥିଲେ ସେ ପିଲା।
ମାଙ୍କର ଦୟା ବାପା, ଆମ ତୁଠରେ କେବେ କେହି କାହାରି ପ୍ରାଣ ଯାଇନି ନା, ସେଥିପାଇଁ ମା ହିଁ ତାକୁ ସାହା ହେଲେ। ନହେଲେ ଆଜି କ'ଣ ହେଇଥାନ୍ତା ଯେ ଲୋକ ଯଦି ଟିକେ ବେଲକ୍ଷ୍ୟ କରିଥାନ୍ତେ, କ'ଣ ହେଇଥାନ୍ତା? ଲୋକ ସମସ୍ତେ ମଜାକରେ ଭାବୁଥିଲେ ନା, ସେ ହାତ ଟିକେ ଟିକେ ଯୋଉ ଦେଖାଯାଉଛି, ସେ ଲୋକ ଭାବୁଥିଲେ ମଜାକରେ ସେ ବୋଧେ ଏମିତି ହାତ ଦେଖାଉଛି।
ଠିକ କଥା, ମାଆଙ୍କ ସାହା ହେଲେ ବୋଲି ତାଙ୍କୁ ବଞ୍ଚି ପାଇଲେ, ନହେଲେ ବଞ୍ଚିବା ମୁସ୍କିଲ ଥିଲା।
ମାଙ୍କର କରୁଣା କୃପା।
ମାଆଙ୍କର ସତରେ କରୁଣା ବହୁତ ବଡ଼। ତ ମୁଁ ଏବେ ସ୍କୁଲ ଯାଉଛି, ଆସିଲେ କଥା ହେବା। Bye bye. ସାଙ୍ଗମାନେ, ଆଜି ପାଇଁ ଏତିକି ଥିଲା। ହେ ହେ, ଆଜି ଗୋଟେ ଦୁର୍ଘଟଣା ଘଟିଗଲା, କ'ଣ କରିବା? ବେଚାରା ବଞ୍ଚିଛି, କିନ୍ତୁ ମାଆଙ୍କ କୃପାରେ ବଞ୍ଚିଛି। ତ ଆଜି ପାଇଁ ଏତିକି ଭିଡ଼ିଓ ଅଛି, କାଲିକୁ ଦେଖିବା ବସ୍ତ ଭିଡ଼ିଓ। ବସ୍ତ ନି, ମସ୍ତ ମସ୍ତ।